ମନ୍ଦିର ନିକଟସ୍ଥ ଶୁକସାରୀ ମନ୍ଦିର ପାଖରୁ ଉଦ୍ଧାର ହେଲା ମନ୍ଦିର ଢାଞ୍ଚାର ଭଗ୍ନାବଶେଷ। ଏଏସ୍ଆଇ କର୍ମକର୍ତ୍ତା ଖନନ କରିବା ବେଳେ ପାଇଛନ୍ତି ଭଗ୍ନାବଶେଷ ଏବଂ ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗର ମଝିରେ ଏହି ଭଗ୍ନାଂଶ ମିଳିଛି। ତେବେ ଏହା ପୋତି ହୋଇଯାଇଥିବା ମନ୍ଦିର ବୋଲି କହୁଛନ୍ତି ଅନେକ। ତେବେ ଏହା ବହୁ ପୁରାତନ ଶଙ୍କରାଚାର୍ଯ୍ୟଙ୍କର ଗାଦି ହୋଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ସମ୍ପୂର୍ଣ୍ଣ ଖନନ କରିବା ପରେ ଭଗ୍ନାବଶେଷର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଏଏସ୍ଆଇ କର୍ତ୍ତୃପକ୍ଷ କହିଛନ୍ତି। ବର୍ତ୍ତମାନ ସମୟରେ ସେ ଚିତ୍ର ଦେଖୁଛନ୍ତି, ଯେଉଁଠି ଏକ ପୁରୁଣା ମନ୍ଦିରର ଭଗ୍ନାବଶେଷ ମିଳିଥିବା ନେଇ ଶୁକସାରୀ ମନ୍ଦିର ନିକଟରେ ଅନୁମାନ କରାଯାଉଛି। ଅନ୍ୟପଟେ କୁହାଯାଉଛି କି ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ତାହା ଗାଦି ହୋଇଥାଇପାରେ। ଯେହେତୁ ବହୁ ପୁରାତନ ଭଗ୍ନାବଶେଷ ମିଳିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଏଏସ୍ଆଇ କର୍ତ୍ତୃପକ୍ଷ ମଧ୍ୟ ଯାଞ୍ଚ କରୁଛନ୍ତି ବାସ୍ତବରେ ସତ୍ୟାସତ୍ୟ କ'ଣ। ଲିଙ୍ଗରାଜ ମନ୍ଦିର ନିକଟରେ ଯେଉଁ ଶୁକସାରୀ ମନ୍ଦିର ରହିଛି, ସେଇ ମନ୍ଦିର ନିକଟରୁ ଏକ ମନ୍ଦିର ଢାଞ୍ଚାର ଭଗ୍ନାବଶେଷକୁ ଉଦ୍ଧାର କରାଯାଇଛି। ଏଏସ୍ଆଇ କର୍ମକର୍ତ୍ତା ଖନନ କରିବା ବେଳେ ଏହି ଭଗ୍ନାବଶେଷକୁ ପାଇଛନ୍ତି ଏବଂ ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗର ମଝିରେ ଏହି ଭଗ୍ନାବଶେଷଟି ମିଳିଛି, ଯାହାକୁ କି ଅନୁମାନ କରାଯାଉଛି କୌଣସି ମନ୍ଦିରର ଭଗ୍ନାବଶେଷ ହେଇଥାଇପାରେ ଅଥବା ଶଙ୍କରାଚାର୍ଯ୍ୟଙ୍କର, ବହୁ ପୁରୁଣା ଶଙ୍କରାଚାର୍ଯ୍ୟଙ୍କର ଇଏ ଗାଦି ହୋଇଥାଇପାରେ ଅନୁମାନ କରାଯାଉଛି। ସମ୍ପୂର୍ଣ୍ଣ ଖନନ କରିବା ପରେ ଏବଂ ଯାଞ୍ଚ କରିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ସେ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ନିକଟରେ ଯେଉଁ ଶୁକସାରୀ ମନ୍ଦିର ରହିଛି, ସେ ମନ୍ଦିର ନିକଟରୁ ଏହି ଭଗ୍ନାବଶେଷକୁ ଉଦ୍ଧାର କରାଯାଇଛି, ଯାହାକି ଲିଙ୍ଗରାଜ ମନ୍ଦିର ଆଉ ବିନ୍ଦୁସାଗର ମନ୍ଦିର ମଝିରେ ଅଛି। ବାସ୍ତବରେ ଇଏ ଯେଉଁ ଢାଞ୍ଚା ଆପଣ ଦେଖୁଛନ୍ତି, ଇଏ କୌଣସି ମନ୍ଦିରର ଢାଞ୍ଚା ନା ଶଙ୍କରାଚାର୍ଯ୍ୟଙ୍କର ଗାଦି ନା ଅଲଗା କିଛି ଜଣାପଡ଼ିନାହିଁ, କିନ୍ତୁ ଯାହା ପ୍ରାଥମିକ ଭାବେ ଅନୁମାନ କରାଯାଉଛି କି ଇଏ ହେଉଛି ମନ୍ଦିର ଢାଞ୍ଚାର ଭଗ୍ନାବଶେଷ ହୋଇଥାଇପାରେ ଏବଂ ପୁରା ଯାଞ୍ଚ କଲା ପରେ ବା ଅଧିକ ତଦନ୍ତ କଲା ପରେ ଇଏ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିବ। ବର୍ତ୍ତମାନ ସମୟରେ ଏଏସ୍ଆଇ କର୍ତ୍ତୃପକ୍ଷ ଅଛନ୍ତି ଏବଂ ପୁରା ସ୍ଥିତିର ଅନୁଧ୍ୟାନ କରାଯାଉଛି, କୋଉଠୁ କିଭଳି ଭାବେ ଇଏ ଭଗ୍ନାବଶେଷ ଆସିଲା, କେତେ ବର୍ଷ ପୁରାତନ, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ତନାଘନା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ସ୍ଥିତି କ'ଣ ଦେଖୁଛନ୍ତି ଏବଂ ପୁରା ଚିତ୍ର ମଧ୍ୟ ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ, କିନ୍ତୁ ସେ ଭଗ୍ନାବଶେଷ ମନ୍ଦିରର ନା ଶଙ୍କରାଚାର୍ଯ୍ୟଙ୍କର ଗାଦିର ନା କୌଣସି ପୁରାତନ କଳାକୃତି, ବର୍ତ୍ତମାନ ଯାହା ସ୍ଥିତି ଆପଣ ଦେଖୁଛନ୍ତି କ'ଣ ଜାଣିପାରୁଛନ୍ତି କି କାହାର ଇଏ ଭଗ୍ନାବଶେଷ ହେଇଥାଇପାରେ?
ସୁଶ୍ରୀ, ଯଦି ବର୍ତ୍ତମାନ କଥା ଦେଖିବା, ତା ବର୍ତ୍ତମାନ ବି ରହସ୍ୟ ଘେରରେ ଅଛି କି ପ୍ରକୃତିରେ ତାହା କ'ଣ, ତା ପ୍ରକୃତରେ ଶଙ୍କରାଚାର୍ଯ୍ୟଙ୍କର ଗାଦି କି ସେଇଠି ବସିକି ସେ ପ୍ରବଚନ ଦେଉଥିଲେ, ନା ଯେଉଁ ଶୁକସାରୀ ମନ୍ଦିର ରହିଛି ତାର ଆଉ ଏକ ଭାଗ ତାହା ବି ମଧ୍ୟ ହେଇପାରେ। କାରଣ ମୋ ସହଯୋଗୀ ଦୀନମଞ୍ଜନ ଯେଉଁ ଦୃଶ୍ୟ ଆପଣ ଏବେ ଦେଖାଉଛନ୍ତି, ପାଖାପାଖି 8-9 ବର୍ଷ ପୂର୍ବରୁ ଯେତେବେଳେ ଏଇଠି ଖନନ କରାଯାଇଥିଲା, ଯେତେବେଳେ ଶେଷ ଖନନ ଏଇ ଜାଗାରେ ହେଇଥିଲା ଶୁକସାରୀ ମନ୍ଦିରର, ଯେଉଁ ଉପର ଭାଗ ଆପଣ ଦେଖୁଛନ୍ତି ସେ ଉପର ଭାଗ ଯାଇ ହିଁ ମାଟି ଥିଲା। ତାପରେ ଧୀରେ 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 ଏଇ ସାଇଡ଼ରେ ଯେଉଁ କର୍ମଚାରୀମାନେ ତାକୁ ଖନନ କରିଥିଲେ ସେତିକି 2.5ରୁ 3 ଫୁଟର ଦୃଶ୍ୟମାନ ହେଉଛି। ଠିକ୍ ସେଭଳି ଭାବରେ ଆଜି ଯେଉଁ ଜାଗାଟି ମିଳିଛି ଇଏ ସେଇ ଜାଗାଠାରୁ ମାତ୍ର 15 ଫୁଟ ଦୂରରେ ହେବ। ସେ 15 ଫୁଟ ଦୂରର ଯେଉଁ ଦୃଶ୍ୟ ଅଛି ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ। କିନ୍ତୁ ଏଠି ଅନେକ ରହସ୍ୟ ଘର ଏଇଥିପାଇଁ ଅଛି, କାରଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ କି ପ୍ରକୃତରେ ଏହା କ'ଣ, ପ୍ରକୃତରେ ଏହା ମନ୍ଦିରର ଭଗ୍ନାବଶେଷ ନା ଇଏ ଆଉ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। କିନ୍ତୁ ଯେଉଁ ଷ୍ଟ୍ରକ୍ଚର ହେଇଛି, ଷ୍ଟ୍ରକ୍ଚର ଦେଖିଲେ ଜଣାପଡ଼ୁଛି କି ହୁଏତ ଏହା ଏକ ପିଣ୍ଡି ହେଇଥାଇପାରେ। କାରଣ ସ୍ଥାନୀୟ ଲୋକଙ୍କ କହିବା କଥା ବା ଏଠିକାର ଯିଏ ସେବାୟତ ଅଛନ୍ତି ସେମାନଙ୍କ କହିବା କଥା କି ଏଇ ପାଖରେ ହିଁ ଶଙ୍କରାଚାର୍ଯ୍ୟଙ୍କର ମଠ ରହିଛି। ତ ଯେତେବେଳେ ଶଙ୍କରାଚାର୍ଯ୍ୟ ଏଇଠି ଶିଷ୍ୟମାନଙ୍କୁ କିଛି କହୁଥିବେ, ହୁଏତ ଏଇ ଜାଗାରେ ବସିକି ସେ କିଛି କହିଥାଇପାରନ୍ତି।
ବଟ୍ ଅନୁଜ, ଏଏସ୍ଆଇ କର୍ତ୍ତୃପକ୍ଷ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷ ବି ଉପସ୍ଥିତ ଅଛନ୍ତି ନା, ସେ କ'ଣ ଅନୁମାନ କରୁଛନ୍ତି କି କ'ଣ ହେଇଥାଇପାରେ, ନା ପ୍ରାରମ୍ଭିକ ଭାବେ ଏତେ ଜଲ୍ଦି କହିହେବ ନାହିଁ କି କାହାର ଭଗ୍ନାବଶେଷ ହେଇଥିବ?
ବର୍ତ୍ତମାନ ସୁଦ୍ଧା ଯାହା ଏଏସ୍ଆଇର କର୍ତ୍ତୃପକ୍ଷ ବା ଯାହା ଏଇଠି ଆସିଥିଲେ ତାଙ୍କ କର୍ମକର୍ତ୍ତା, ତାଙ୍କ ସହିତ ଆମେ ଯାହା କଥା ହେଉଥିଲୁ, ତାଙ୍କ କହିବା କଥା କି ବର୍ତ୍ତମାନ କିଛି କହିବା ସମ୍ଭବ ନୁହଁ, କିନ୍ତୁ ଯେହେତୁ ଭଗ୍ନାବଶେଷ କିଛି ମିଳିଛି, ଅଧିକ ଯେତେବେଳେ ଖନନ କରାଯିବ ତାପରେ ହିଁ ମିଳିପାରିବ। କାରଣ ଯେଉଁ ଜାଗାରେ ଆମେ ଅଛୁ ଇଏ ଦୂରତା ହେଉଛି ଲିଙ୍ଗରାଜ ମନ୍ଦିର ଓ ତା ସହିତ ବିନ୍ଦୁସାଗରର ମଝି ଭାଗ ହେଉଛି। ତ ଏଇ ମଝି ଭାଗରେ ପ୍ରକୃତିରେ କ'ଣ ଥିଲା ହୁଏତ ଇତିହାସର ପୃଷ୍ଠାକୁ ପୁଣି ଖେଳେଇଲେ ପୁଣି ପଢ଼ିଲେ ହୁଏତ କିଛି କଥା ଜଣାପଡ଼ିପାରେ। କିନ୍ତୁ ବର୍ତ୍ତମାନ ଆମେ ଏତିକି କହିପାରିବା କି ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ଏମିତି ଅନେକ ଭଗ୍ନାବଶେଷ ରହିଛି, ଅନେକ ମନ୍ଦିର ରହିଛି, ଆଉ ଅନେକ ଖନନ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ। ଏଇ ଜାଗାରେ ଏମିତି ଅନେକ ମନ୍ଦିର ଏବେ ବି ରହିଛି ଯାହା ପୋତି ହେଇକି ରହିଛି। ଏଏସ୍ଆଇ ଯେତେବେଳେ ଖନନ କରିବେ ତାର ସତ୍ୟତା ଜଣାପଡ଼ିବ।
ନିହାତି ଅନୁଜ, ଏବେ ଖନନ କାର୍ଯ୍ୟ ବନ୍ଦ ରହିଛି କି ନା ଖନନ କାର୍ଯ୍ୟ ଆଗକୁ ବି ଜାରି ରହିବ?
କିନ୍ତୁ ଏଇ ମନ୍ଦିରର ଷ୍ଟ୍ରକ୍ଚର ବା ଏଇ ଜାଗାକୁ ଦେଖିଲେ ସୃଷ୍ଟି, ଏବେ ବି ଖନନ କାର୍ଯ୍ୟ ଜାରି ରହିଛି, କିନ୍ତୁ ଯେହେତୁ ମଧ୍ୟାହ୍ନ ସମୟ, କର୍ମକର୍ତ୍ତାମାନେ ମଧ୍ୟାହ୍ନ ଭୋଜନ ପାଇଁ ଯାଇଛନ୍ତି, ଲଞ୍ଚ ସମୟ ଏବେ ଟିକେ ବିରତି ଅଛି, କିନ୍ତୁ ପୁଣି ଏଇ କାମ ଚାଲିବ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଖନନ କରାଯାଉଛି, ପ୍ରଥମେ ଏଇଠି ଯେତେବେଳେ ଜେସିବି ତାଡ଼ୁଥିଲା ବା ମେସିନ୍ ମାଧ୍ୟମରେ ଯେତେବେଳେ ଆକୁ ସଫା କରାଯାଉଥିଲା, ସେଇ ସମୟରେ ଜଣାପଡ଼ିଲା କେମିତି ଭଗ୍ନାଶେଷ ଅଛି, ସେଥିପାଇଁ କିଛି କ୍ଷତି ହେଇଛି। କିନ୍ତୁ ୟା ପରେ ଯେତେବେଳେ ଜଣାପଡ଼ିଲା କି ଏଠି ପ୍ରକୃତରେ କିଛି ଭଗ୍ନାବଶେଷ ଅଛି, ତାପରେ ଧୀରେ ଧୀରେ ସୂକ୍ଷ୍ମ ଭାବରେ ୟାକୁ ଖନନ କରାଯାଉଛି, ଯାହାଦ୍ୱାରା କି ୟାର ଯେଉଁ ପ୍ରକୃତ ୟାର କ'ଣ, ୟାର ସତ୍ୟତା ବା ୟା ପଛରେ କ'ଣ ରହସ୍ୟ ଅଛି, ତାହା ଯେମିତି ନଷ୍ଟ ନ ହେଇଯାଉ ବା ୟାର ଅସଲ କଥା ଜଣା ନ ପଡ଼ିଯାଉ, ସତ କଥା ଜଣା ପଡ଼ିଯାଉ, ସେଥିପାଇଁ ଧୀରେ ଧୀରେ କାମ କରୁଛନ୍ତି।
କିନ୍ତୁ ଅନୁଜ, ଯୋଉ ପୋର୍ସନ ଆପଣ ଦେଖାଉଛନ୍ତି ସେ ପୋର୍ସନ ଭାଙ୍ଗି ଯାଇଛି। ଏଟା ଜେସିବି ଯେହେତୁ କାମ ଚାଲିଥିଲା, ସେ ଦୃଷ୍ଟିରୁ ଜେସିବି ତାଡ଼ୁଥିଲା ବା ଖୋଳୁଥିଲା ଆପଣ କହୁଥିଲେ, ତ ଜେସିବି କାମ କରୁଥିବା ଫଳରେ ଇଏ ଭଗ୍ନାବଶେଷ ଖଣ୍ଡକ ଭାଙ୍ଗି ଯାଇଛି ନା ପୂର୍ବରୁ ସେଇ ପରିସ୍ଥିତିରେ ହିଁ ଉଦ୍ଧାର କରାଯାଇଛି?
ନିଶ୍ଚୟ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିଲେ କି ଏଇ ଏକାମ୍ର ଅଞ୍ଚଳର, ଏଇ ଆଖପାଖ ଅଞ୍ଚଳ ଯେତେବେଳେ ଉନ୍ନୟନ କରାଯିବ, ଯେତେବେଳେ ବିକାଶ କରାଯିବ, ସେଇ ସମୟରେ ଏ ଖନନ କରାଗଲା ଆଉ ଜେସିବି ଯେତେବେଳେ ଏଇଠି ଆସିଲା, ଜେସିବି ତାଡ଼ିବା ପରେ ହିଁ ଏଭଳି ଜଣାପଡ଼ିଲା। କିନ୍ତୁ ମୁଁ ଆଉ ଟିକେ କ୍ଲୋଜଲି ଦେଖେଇବା ପାଇଁ ଚାହିଁବି, ସୃଷ୍ଟି, କ୍ୟାମେରାରୁ ଟିକେ ଫୋକସ୍ କରିବ। ଆପଣ ଜାଣିଥିବେ କି ମନ୍ଦିରର ବିଭିନ୍ନ ଭାଗରେ କିଛି କଳାକୃତି ହେଇଥାଏ, କିଛି ଆକୃତି ହେଇଥାଏ। ଏଇଠି ମଧ୍ୟ ସେଭଳି କିଛି କଳାକୃତି ଆଉ ଆକୃତି ରହିଛି। ଏଇଠି ଜଣାପଡ଼ୁଛି କି ପ୍ରକୃତରେ ଏହା ମନ୍ଦିରର ଏକ ଭାଗ ହେଇପାରେ, କାରଣ ଯାହା ସାରି ମନ୍ଦିର ଗୋଟେ ପଟେ ରହିଛି, ସାରି ମନ୍ଦିର ଯେଉଁ ତଳ ଭାଗ ଆମେ ଦେଖୁଥିଲୁ, ତଳ ଭାଗ ମଧ୍ୟ ଏଭଳି ଭାବରେ ଆକୃତିରେ ଅଛି। ତ ଇଏ ହୁଏତ ସାରି ମନ୍ଦିର ଗୋଟେ ପାର୍ଶ୍ୱ ହେଇଥାଇପାରେ ବା ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ଏକ ଦ୍ୱାର ହେଇଥାଇପାରେ, ବା ଆମେ ଯାହା ଯେମିତି କହୁଥିଲୁ କି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମଠ ପାଖରେ ହିଁ ରହିଛି, ପାଖାପାଖି 30ରୁ 40 ଫୁଟ ମଧ୍ୟରେ ଏକ ମଠ ରହିଛି, ସେଇ ମଠର ପାଖରେ ଇଏ ଜାଗା ହୁଏତ ଶଙ୍କରାଚାର୍ଯ୍ୟଙ୍କର ଇଏ ଗାଦି ହେଇଥାଇପାରେ, ବା ଏଇ ଜାଗାରେ ତାଙ୍କ ଶିଷ୍ୟଙ୍କୁ ସିଏ କିଛି ବାଣୀ ଦେଇପାରିଥାନ୍ତି, ହୁଏତ କିଛି ବାର୍ତ୍ତା ଦେଉଥାନ୍ତି।
ନିହାତି ସେ ମଧ୍ୟ ଅନୁମାନ କରାଯାଉଛି କୌଣସି ମନ୍ଦିରର ଭଗ୍ନାବଶେଷ ହେଇଥାଇପାରେ ଏବଂ ଯେହେତୁ ଶଙ୍କରାଚାର୍ଯ୍ୟ ମଠକୁ ଲାଗିକି ଏ ଭଗ୍ନାବଶେଷକୁ ଉଦ୍ଧାର କରାଯାଇଛି, ସେ ଦୃଷ୍ଟିରୁ ଇଏ ଅନୁମାନ ମଧ୍ୟ କରାଯାଉଛି କି ଏ ଭଗ୍ନାବଶେଷ ଖଣ୍ଡକ ଶଙ୍କରାଚାର୍ଯ୍ୟଙ୍କର ଗାଦି ହୋଇଥାଇପାରେ ବା ବସିବା ସ୍ଥାନ ହୋଇଥାଇପାରେ।
ବର୍ତ୍ତମାନ ସୁଦ୍ଧା ଆମେ କହିବା ସ୍ପଷ୍ଟ ହେବ ନାହିଁ, କାରଣ ଏଏସ୍ଆଇ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ ହେଇପାରୁନାହାନ୍ତି, ଖନନ ପରେ ହିଁ ଯାହା ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଅନୁଜ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅନୁଜଙ୍କ ସହିତ। ଲିଙ୍ଗରାଜ ମନ୍ଦିର ନିକଟରେ ଯେଉଁ ଶୁକସାରୀ ମନ୍ଦିର ରହିଛି, ସେ ମନ୍ଦିର ନିକଟରୁ ଖନନ କରାଯାଉଥିବା ବେଳେ ଏକ ମନ୍ଦିରର ଭଗ୍ନାବଶେଷକୁ ଉଦ୍ଧାର କରାଯାଇଛି ଏବଂ ଇଏ ବାସ୍ତବରେ ମନ୍ଦିରର ଭଗ୍ନାବଶେଷ ନା ଆଉ କିଛି, ସେ ନେଇ ଏଏସ୍ଆଇ ଟିମ୍ ଯାଞ୍ଚ କରୁଛନ୍ତି।